ନମସ୍କାର, ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ଭୁବନେଶ୍ୱର, ମାଟ୍ରିକ ଢାଞ୍ଚାରେ ଆଇନ ପରୀକ୍ଷା କରିବାକୁ ପ୍ରସ୍ତାବ। ଭୁବନେଶ୍ୱର, 200 କୋଟି ବ୍ୟୟ ବରାଦ, 15,000 ପ୍ରାଥମିକ ବିଦ୍ୟାଳୟ ବଦଳିବ ରୂପରେଖା। ଏଥର ଦୁର୍ଗାପୂଜାରେ ଦୁଲୁକିବ ମଞ୍ଚ, ରାତି 12ଟା ପର୍ଯ୍ୟନ୍ତ ଚାଲିବ ମେଲୋଡି। କିସ୍ ଫାଉଣ୍ଡେସନର ସହାୟତା, ପୁରୀ ଜିଲ୍ଲା ରଘୁରାଜପୁର ଗ୍ରାମର ଚାରି ଅନାଥ ଭଉଣୀଙ୍କର ବଦଳିଲା ଭାଗ୍ୟ। ଭୁବନେଶ୍ୱରରେ ବୈଷୟିକ ସେବା ପ୍ରଦାନ କେନ୍ଦ୍ର ପ୍ରତିଷ୍ଠା କରିବେ ଆକ୍ସେଞ୍ଚର। ରାୟଗଡ଼ାରେ ଆଲୁମିନା ରିଫାଇନାରୀ ପ୍ଲାଣ୍ଟ ପାଇଁ ଏମ୍ଓୟୁ ସ୍ୱାକ୍ଷରିତ, 5000 ଲୋକଙ୍କୁ ମିଳିବ ନିଯୁକ୍ତି। ସପ୍ତମ ଶ୍ରେଣୀର ଛାତ୍ରୀ ଓଡ଼ିଶା ଝିଅ ଆକାଂକ୍ଷୀ ପ୍ରିୟଦର୍ଶିନୀଙ୍କ ଭାଷଣରେ କମ୍ପିଲା ସଂସଦ ଭବନ। ବିପିୟୁଟି ଟେକ୍ନୋଲୋଜି କାର୍ନିଭାଲ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜଗତସିଂହପୁର ସରିନି ବିଧାୟକ ବିଜୟ ଶଙ୍କର ଦାସଙ୍କ ବିବାଦ ବିବାହ ପାଇଁ କୋର୍ଟରେ କଲେ ଆବେଦନ। ବିଶ୍ୱର ଶ୍ରେଷ୍ଠ 2% ବୈଜ୍ଞାନିକ ମଧ୍ୟରେ କିଟ୍ର 20 ଗବେଷକ। ଛାତ୍ର ସଂସଦ ନିର୍ବାଚନ, ସରକାରଙ୍କୁ ହାଇକୋର୍ଟର ନୋଟିସ୍, ସପ୍ତାହ ମଧ୍ୟରେ ଜବାବ ରଖିବାକୁ ନିର୍ଦ୍ଦେଶ। କେନ୍ଦ୍ରାପଡ଼ା ସଦର ଥାନା ଅନ୍ତର୍ଗତ ପୁରୁଷୋତ୍ତମପୁର ଗାଁ ବାରୁଦ ଉପରେ ଚଢ଼ିଗଲା କାର୍, ଠୋ ଠୋ କରି ଫାଟି ଏରିଆ କମ୍ପିଲା। ନବ ଦାସ ହତ୍ୟା ମାମଲାରେ ସାକ୍ଷ୍ୟ ଗ୍ରହଣ, ଭିସି ଯୋଗେ ହାଜର ହେଲେ ଅଭିଯୁକ୍ତ ଗୋପାଳ ଦାସ। ମହାଦେବ ଅନଲାଇନ୍ ଗେମିଂ ମନି ଲେଣ୍ଡିଂ ମାମଲା, ଇମେଲ୍ କରି ଇଡିକୁ 2 ସପ୍ତାହ ସମୟ ମାଗିଲେ ରଣବୀର କପୁର। ଆଲାହାବାଦ ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ, ଥାନାରେ ବିବାହ ଅବୈଧ। ଉତ୍ତରପ୍ରଦେଶର ଶାହଜାହାନପୁର, ଦାଦାବଟି ନ ଦେବାରୁ 7 କିଲୋମିଟର ପିଚୁ ରାସ୍ତାକୁ ଖୋଳିଦେଲେ ଏମ୍ଏଲ୍ଏଙ୍କ ସମର୍ଥକ। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ବଡ଼ ଆକ୍ସନ, ହତ୍ୟାକାଣ୍ଡ ଘଟଣାରେ 15 ଅଧିକାରୀଙ୍କୁ ନିଲମ୍ବିତ। ନରୱେ ନାଟକାର ୟୁଏନ୍ ଫସା ପାଇବେ ସାହିତ୍ୟ ପାଇଁ ନୋବେଲ। ଅହମ୍ମଦାବାଦ, ଆଇସିସି ବିଶ୍ୱକପ୍ର ଉଦ୍ଘାଟନୀ ମ୍ୟାଚ୍ରେ ଇଂଲଣ୍ଡକୁ 9 ୱିକେଟରେ ହରାଇ ଦେଇଛି ନ୍ୟୁଜିଲ୍ୟାଣ୍ଡ।